ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଏକାଥରକେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ବୃଦ୍ଧି ପାଇଲାଣି। ଆଉ ସବୁଠୁ ବଡ଼ କଥା କି ଆଜି ସନ୍ଧ୍ୟା, ରାତି, ଆସନ୍ତାକାଲି ଭୋରୁ ସୁଦ୍ଧା କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ଆପଣଙ୍କର ସାରା ରାତି ଆଜି ଆପଣମାନେ ଦେଖିବା ପାଇଁ ପାଇବେ ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। କାହିଁକି ନା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲେ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆମ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ବଙ୍ଗୋପସାଗରରେ ତାହା ସୃଷ୍ଟି ହେବ। ମନେ ପକାନ୍ତୁ, ବାରମ୍ବାର 8 ଦିନ ଆଗରୁ ମୁଁ ଆପଣଙ୍କୁ କହିଚାଲିଛି। ତ ସେଇ ଜାଗାରେ ବର୍ତ୍ତମାନ ଲଘୁଚାପଟି ସୃଷ୍ଟି ହୋଇକି ବର୍ତ୍ତମାନ ତାହା ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରିବ, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିପାରେ। ତ ଆଜି ଆମେ ଜାଣିବା ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଜି ରାତି ତମାମ ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ବନ୍ୟା ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନ କରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ଅଧାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଚିପି ଚିପି ବୁନ୍ଦାବୁନ୍ଦି ବର୍ଷା କୋଉଠି ହେଉଛି, କୋଉଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, କୋଉଠି ତୁହାକୁ ତୁହା ବର୍ଷା ସକାଳ ପହରୁ ମଧ୍ୟ ଲାଗିକି ରହିଛି। କାରଣ କ'ଣ ନା ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ଲଘୁଚାପ ଆପଣଙ୍କର ଗୁଜୁରାଟ ଉପକୂଳ ଆରବ ସାଗରରେ ସୃଷ୍ଟି ହୋଇଛି, ତାହାର ପ୍ରଭାବ ଆମ ଓଡ଼ିଶା ଉପରେ ଜମାରୁ ପଡ଼ିବ ନାହିଁ। ତ ଭାବନ୍ତୁ ନାହିଁ କି ଦୁଇଟି ଯାକ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ପୁରା ପ୍ରବଳ ବର୍ଷା ହେଇକି ବନ୍ୟା ସୃଷ୍ଟି ହୋଇଯିବ, ତାହା ନୁହେଁ। ଲଘୁଚାପ ଦୁଇଟି ସୃଷ୍ଟି ହେଇଛି, କିନ୍ତୁ ଗୋଟିଏ ଲଘୁଚାପର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯାହାକି ବାଂଲାଦେଶ ଉପକୂଳ ରାଙ୍ଗେ ପଶ୍ଚିମବଙ୍ଗ ପାଖାପାଖି ତାହା ସୃଷ୍ଟି ହୋଇଛି, ଯାହାର ଇମ୍ପାକ୍ଟ ଉତ୍ତର ଓଡ଼ିଶା ପାଖରୁ ନେଇକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ରହିବ। ଆଉ ସବୁଠୁ ବଡ଼ କଥା କି ଏହାର ପ୍ରଭାବ କେବଳ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉପକୂଳ ଜିଲ୍ଲାମାନଙ୍କରେ ରହିଥାନ୍ତା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଜମାରୁ ରହିନଥାନ୍ତା। ଯେହେତୁ ବର୍ତ୍ତମାନ ମୌସୁମୀକୁ ଏ ଲଘୁଚାପଟି ସକ୍ରିୟ କରାଉଛି ଆଉ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଆସିକି ପୁରା ଘର କରିକି ରହିଯାଇଥିଲା କୋଉଠି ନା ଆପଣଙ୍କର ଗଞ୍ଜାମ, ପୁରୀ ପାଖାପାଖି ରହିଯାଇଥିଲା। ଟୋଟାଲି ଆଗକୁ ଆଉ ବଢ଼ୁନଥିଲା। ପୂର୍ବରୁ ଯେମିତି କହିଥିଲି କି ଡିସ୍କ ବ୍ରେକ୍ ଲଗାଇ ଦେଇକି ରହିଥିଲା, ଆଉ ଆଗକୁ ବଢ଼ିବାର ନାହିଁ ନେଉନାହିଁ। ତ ତେଣୁକରି ଗତକାଲି ଏଇ ଯେଉଁ ଲଘୁଚାପଟି ଯେଉଁ ଘୂର୍ଣ୍ଣିବଳୟ ରୂପରେ ଥିଲା, ଘୂର୍ଣ୍ଣିବଳୟଟି ସକ୍ରିୟ ରୂପରେ ମୌସୁମୀ ବାୟୁକୁ ଠେଲିକି ଆଣିକି ଆପଣଙ୍କର ପୁରୀ ପାଖରୁ ନେଇକି ଆପଣଙ୍କର କଟକ, ଜଗତସିଂହପୁର ପର୍ଯ୍ୟନ୍ତ ପହଞ୍ଚେଇଛି। ଯେହେତୁ ଲଘୁଚାପରେ ପରିଣତ ହୋଇଯାଇଛି, ତାହେଲେ ଆସନ୍ତା 2 ଦିନ ମଧ୍ୟରେ ଆପଣମାନେ ଦେଖିବେ କି ସାରା ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ କଭର ଅପ୍ ହୋଇଯିବ। ତ ମୌସୁମୀ ବାୟୁର ସକ୍ରିୟତା ଯୋଗୁଁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବା କଥା ନୁହେଁ ଲଘୁଚାପ ପ୍ରଭାବରେ ମଧ୍ୟ, ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳିବ, କେବଳ ମୌସୁମୀ ସକ୍ରିୟ ହେବା ଯୋଗୁଁ। କାରଣ ପାଖାପାଖି ପଶ୍ଚିମବଙ୍ଗ, ଗାଙ୍ଗେ ପଶ୍ଚିମବଙ୍ଗ, ବାଂଲାଦେଶ ନିକଟରେ ଏହା ସୃଷ୍ଟି ହୋଇଛି ଲଘୁଚାପଟି। ସବୁଠାରୁ ଅଧିକ ବର୍ଷା କୋଉଠି ପଡ଼ିଥାନ୍ତା ନା ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ କିଛି ଉପକୂଳ ଜିଲ୍ଲାମାନଙ୍କରେ, କିନ୍ତୁ ଦକ୍ଷିଣ ଭାଗରେ ପଡ଼ିନଥାନ୍ତା କି ପଶ୍ଚିମ ଭାଗରେ ପଡ଼ିନଥାନ୍ତା। କିନ୍ତୁ ଯେଉଁ ମୌସୁମୀ ସକ୍ରିୟ ହୋଇଗଲା, ତ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ଷା ପଡ଼ିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା, ସେଠି ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବା ଆପଣଙ୍କର ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବନ୍ୟା ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସଚେତନତା ମଧ୍ୟ କରାଯାଇଛି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ହୋଇପାରେ। ବାଲେଶ୍ୱର ଜିଲ୍ଲାମାନଙ୍କରେ ଆପଣଙ୍କର କିଛି ମାତ୍ରାରେ ବର୍ଷା ହେଲା ମାତ୍ରେ ହିଁ ବନ୍ୟା ସୃଷ୍ଟି ହୁଏ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ପୁରା ଆପଣଙ୍କର ରୁରାଲିଟି ପାଖରୁ ନେଇକି ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ପାଖରୁ ନେଇକି ଇରିଗେସନ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ହାଇ ଆଲର୍ଟରେ ରଖିଛନ୍ତି। ଜଳ ନିଷ୍କାସନ କେମିତି କରାଯିବ, ତା ସହିତ ଡ୍ରେନେଜ ବ୍ୟବସ୍ଥା ମଧ୍ୟ କେମିତି କରାଯିବ, ତା ସହିତ କୌଣସି ଜାଗାରେ ଯେମିତି ପାଣି ନ ଜମେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ପାଞ୍ଚଟି ଛଅଟି ଜିଲ୍ଲା କହିଲି।
ସବୁଠାରୁ ଅଧିକ ବର୍ଷା ପଡ଼ିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଜି ରାତିରେ ଦେଖିବେ ଏଇସବୁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଥିବ, କାରଣ ଏଇପଟେ ଦେଇକି ଗତି କରିବ ଲଘୁଚାପଟି ଗତି କରିବ। ଆଉ ତା ସହିତ ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ପୁରୀ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏଇ ଯେଉଁ 5ରୁ 6ଟି ଜିଲ୍ଲା କହିଲି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଏଇ ଯେଉଁ 6ଟି ଜିଲ୍ଲାରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏହିସବୁ ଜିଲ୍ଲାମାନଙ୍କରେ ତଟବର୍ତ୍ତୀ ଏରିଆମାନଙ୍କରେ 50ରୁ 60 କିଲୋମିଟର ବେଗରେ ଝଟକା ପବନର ବେଗ ରହିପାରେ, 40ରୁ 50 କିଲୋମିଟର ବେଗରେ ପବନର ବେଗ ମଧ୍ୟ ରହିପାରେ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲି ବାଲେଶ୍ୱର ପାଖରୁ ନେଇକି ଦୀଘା ପର୍ଯ୍ୟନ୍ତ, ଭୋଗରାଇ ପାଖରୁ ନେଇକି ଆପଣଙ୍କର ଏପଟେ ପୁରା ଭଦ୍ରକ ଧାମରା ପାଖରୁ ନେଇକି କେନ୍ଦ୍ରାପଡ଼ା, ମହାକାଳପଡ଼ା, ଆଳି ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଓଭରାଲି ସାରା ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏଇ କୋଷ୍ଟ ଏରିଆ ମାନଙ୍କରେ ସବୁଠାରୁ ଅଧିକ ଅଶାନ୍ତ ରହିବ ସମୁଦ୍ର, ସେଥିପାଇଁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଆପଣଙ୍କର ହେଲା, ଯେମିତି ମୁଁ କହିଲି କି କଟକ, ଜଗତସିଂହପୁର, ତା ସହିତ ଆପଣଙ୍କର ଏପଟେ ଆପଣଙ୍କର ପୁରୀ, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ବା ପାଖାପାଖି 12 ସେଣ୍ଟିମିଟର ବା 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ହେଉ କିମ୍ବା ୟେଲୋ ୱାର୍ଣ୍ଣିଂ ଜିଲ୍ଲା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବହୁ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା, ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ମଝିରେ ମଝିରେ କିଛି ବି ନଥିବ, ଘଡ଼ଘଡ଼ି ନଥିବ, ବିଜୁଳି ନଥିବ, ହଠାତ୍ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।